ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ସସ୍ମିତା ସୋନୁ ସୋନୁ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ତ 2023 ଠାରୁ ମୁଁ ବ୍ଲଗ୍ଟା ମୋର କଣ୍ଟିନ୍ୟୁ କରିବି, ଷ୍ଟାର୍ଟ କରିବି। ତ ମଝିରେ କେତେ ଦିନ ଗ୍ୟାପ୍ ରହିଯାଇଥିଲା। ତ ମୁଁ ଭାବୁଛି ଏଥରକ କିଛି ନା କିଛି ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି। ତ ସୋନୁ ଏବେ ଶୋଇ ପଡ଼ିଛି। ତ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ଗାଧେଇ ସାରିଲାଣି, ହେଲେ ସୋନୁ ଏତେ ହଇରାଣ କରୁଛି, ତ ଦେହ ଟିକେ କାହିଁ ଏବେ ଜମା ଭଲ ରହୁନି। ତାକୁ ଏବେ ଶୋଇ ଦେଇ ଆସିଲି। ତ ସୋନୁ ସ୍କୁଲ ଯାଇଛି ହାରି, ସାର୍ ବି ଡ୍ୟୁଟି ଯାଇଛନ୍ତି ହାରି। ତ ମୁଁ ଭଜା ଭାଜି ଦେଇଛି, କୋବି ଆଳୁ ଭାଜିଛି। ତ ଯାଉଛି ଏବେ ରୁଟି ବନେଇଦେବି। ତ ରୁଟି ଏବେ ଖାଇନେବି। ତ ବହୁତ ଥଣ୍ଡା ଲାଗୁଛି। ଥଣ୍ଡା ଟିକେ ମଝିରେ କମିଯାଇଥିଲା, ତ ପୁଣି ଥଣ୍ଡା ହେଇଗଲା। ତ ହଉ, ମୁଁ ଏବେ ରୁଟି କରିସାରି। ତ ସୋନୁ ଶୋଇ ପଡ଼ିଛି ଏତିକିବେଳେ। ତ ରୁଟି ବନେଇ ଦେଇକି, ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା। ତ ରୁଟିଟା କରିସାରେ, ରୁଟି ତ କରି ଖାଇନେବି। ତ ଖାଇସାରିକି ପୁଣି ଲଞ୍ଚ ପାଇଁ କ'ଣ କରିବି? ତ ସୋନୁ ପୁଣି ଉଠିଗଲେ ମୋତେ ପୁଣି ହଇରାଣ କରିଦେବ। ତ ହଉ, ମୁଁ ରୁଟି କରିସାରେ, ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ରୁଟି ଦୁଇପଟ ହେଇଗଲା। ତ ଯାଉଛି ଏବେ ଟିକେ ଭଜା ନେଇଯିବି। ତ ରୁଟି ଭଜା। ତ ମୋର ଏଇ ରୁଟି ଭଜା, ତ ମୁଁ ଯାଉଛି ଖାଇନେବି ଏବେ। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ମୋର ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ତ ଏବେ ଭାତ ବସେଇବି। ତ ସୋନୁ ଶୋଇ ପଡ଼ିଛି, ତ ତା ପାଇଁ ଟିକେ ଉଠିଲେ ତାକୁ ଟିକେ ଗାଧେଇ ଦେବି। ତ ଗାଧେଇକି ତା ପାଇଁ ସିଝା କରିଦେଇଛି, ତ ସିଝା ସେ ଖାଇଦେବ। ତ ଯାହା ଲଞ୍ଚରେ ଯାହା ଖାଇଦେବ, ଭାତ ତରକାରୀ କଲେ ସେ ଖାଇଦେଉଛି ଏବେ ଟିକେ। ତ ଏବେ ଯାଉଛି ବସେଇ ଦେଇ, ଭାତ ବସେଇ ଦେଇ। ଥଣ୍ଡା ବି ଜୋର ପଡ଼ୁଛି। ତ ଏଇଠି ସୋନୁ ପାଇଁ ଟିକେ ପାଣି, ତା ଦେହ ଟିକେ ଥଣ୍ଡାଳିଆ ଅଛି, ତ ପାଣି ଉଷୁମ କରିଦେଇଛି। ତ ଉଠିଲେ ତାକୁ ଗାଧେଇ ଦେବି। ତ ଯାଉଛି ଭାତ ବସେଇ ଦେଇକି କ'ଣ ଚିକେନ୍ କରିବି। ତ ଚିକେନ୍ ଆଜି ସାର୍ ଆଣିବେ, ତ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ତ କେତେଥର କଲାଣି, ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ହଉ, ତ ଏଇଠି ମୁଁ ଚିକେନ୍ ପାଇଁ ପିଆଜ ନେଇଛି, ଅଦା ରସୁଣ ନେଇଛି। ତ ଏବେ ପିଆଜ କାଟି ନେବି। ତ ମୁଁ ଏଇଠି ପିଆଜ କାଟି ନେଉଛି। ତ ପିଆଜ କାଟି ନେଇକି ତ ଏପଟେ ଚିକେନଟାକୁ ଅଛି, ଚିକେନଟାକୁ ଏବେ ମ୍ୟାରିନେଟ୍ କରିଦେବି। ତ ଚିକେନ୍ ଦେଖନ୍ତୁ, ଏତିକି ଦେଶୀ ଚିକେନ୍ ଆମର ଆସିଥିଲା। ତ ସ୍କିନ୍ ବାଲା ଚିକେନ୍ ତ ଜାଣିଥିବେ, ସ୍କିନ୍ ବାଲା ଚିକେନ୍, ଦେଶୀ ଚିକେନ୍ ବହୁତ ଟେଷ୍ଟ ଲାଗେ ତରକାରୀ କଲେ। ତ ମୁଁ ତ ଦେଶୀ ଚିକେନ୍ ଆସେ, କିନ୍ତୁ ସ୍କିନ୍ ବାଲା ସେଥିରେ ଆସେନି। ତ ଏଇଥରକ ସ୍କିନ୍ ବାଲା ଆସିଛି। ତ ସ୍କିନ୍ ବାଲା ଚିକେନଟା ମୁଁ କହିଥିଲି ଭାରି ଟେଷ୍ଟ ବି, ମାଟି ହାଣ୍ଡିରେ କରିବି ଆଜି ଭାବୁଛି। ତ କେତେ ଦିନ ହେବ ମାଟି ହାଣ୍ଡିରେ ଆଉ ଚିକେନ୍ କରିନଥିଲି। ତ ଚିକେନରେ ମୁଁ ଏଇଠି ହଳଦୀ ଲୁଣ ଗୋଳେଇ ଦେବି। ଏବେ ତ ଗୋଳେଇକି ମ୍ୟାରିନେଟ୍ କରିଦେବି। ତ ଏଇଠି ଦେଖନ୍ତୁ, ଏଇ ହାଣ୍ଡିଟା ରଖିଦେଇଥିଲି, କେତେ ଦିନ ଆଉ ୟୁଜ୍ କରିନଥିଲି, ତ ତାକୁ ଧୋଇକି ରଖିଛି। ତ ଏପଟେ ଦେଖନ୍ତୁ, ପିଆଜ ସବୁ କାଟି ନେଇଛି। ତ ଅଦା ରସୁଣ ବି ଛଡ଼େଇ ଦେଲି। ତ ଆଜି ଅଦା ରସୁଣଟା ପେଷ୍ଟ କରିବିନି, ତ ତାକୁ ଆଜି ଅଦା ରସୁଣ ଛେଚିକିରି ତ ତରକାରୀ ବନେଇବି। ତ ଏଇଠି ଦେଖନ୍ତୁ, ଚିକେନରେ ମୁଁ ଏଇଠି ହଳଦୀ ଆଉ ଲୁଣ ପକାଇଦେବି ଏବେ। ତ ଅଳ୍ପ ହଳଦୀ ପକାଇଲି। ତ ତରକାରୀରେ ହଳଦୀ ପକାଇବି ଯେହେତୁ, ତ ଏଥିରେ ଅଳ୍ପ ହଳଦୀ ପକାଇଲି। ତ ହଳଦୀ ଲୁଣ ଦେଇକି ତ ଭଲସେ ମ୍ୟାରିନେଟ୍ କରିଦେବି। ତ ଆଉ କିଛି ପକାଉନି। ଆଜି ଇଚ୍ଛା ହେଲା ହାଣ୍ଡିରେ କରିବାକୁ। ତ ଆଜି ଦେଶୀ ଚିକେନ୍ ଯେହେତୁ, ତ ଦେଶୀ ଚିକେନ୍ ଆସିଲେ ମୋତେ ଟିକେ ହାଣ୍ଡିରେ କରିବାକୁ ଭଲ ଲାଗେ। ତ ଫାଇନାଲି ଏ ହାଣ୍ଡିଟା ଏଇଠି ରଖିଥିଲି, ତ ତା ଧୋଇ ଦେଇଛି। ତ ଆଜି ହାଣ୍ଡିରେ ଦେଶୀ ଚିକେନଟା ବନେଇବି, ତ ବହୁତ ଟେଷ୍ଟ ଲାଗେ। ତ ସବୁବେଳେ ତ ମୁଁ କରେଇରେ କରେ, ତ ଆଜି ହାଣ୍ଡିରେ କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ତ ରୋଷେଇ। ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତ କିଛି ଗୁଜୁରାତି ପକାଇଲି। ତ ଗୁଜୁରାତି ଡାଲଚିନି ଦୁଇଟା ପକାଇଲି 2 ଖଣ୍ଡ। ତ ଏଇଠି ଗୋଟେ ତେଜପତ୍ର ପକାଇବି। ତ ଗୁଜୁରାତି ଆଉ ଡାଲଚିନି ପକାଇଲେ, ତେଜପତ୍ର, ତ ତରକାରୀ ବାସ୍ନାଟା ଆହୁରି ଭଲ ଲାଗେ। ତ ମୁଁ ଏଠି ଟିକେ ଚିନି ଆଡ଼୍ କଲି। ତ ଲଙ୍କା ଯେହେତୁ ବେଶୀ ପକାଉନି, ତ ଚିନି ଟିକେ ଆଡ଼୍ କଲି ଖାଲି କଲର୍ ପାଇଁ। ତ ଏଇଠି ମୁଁ ଦେଖନ୍ତୁ 4ଟା ଲଙ୍କା ଦେଇଛି।
ତ ଚିନି ଟିକେ ଏବେ ଆଡ଼୍ କରିବି। ତ ଚିନି ଟିକେ ମେଲ୍ଟ ହେଇଗଲେ, ତ ଦେଖନ୍ତୁ, ଏଠି ଚିନି ପକାଇଲି। ତ ଚିନି ଟିକେ ହେଇଗଲେ ତାପରେ ପିଆଜ ଯେଉଁ କାଟିକି ରଖିଥିଲି ଏବେ ପକାଇଦେବି। ଦେଖନ୍ତୁ, ଚିନି ଭଲସେ ମେଲ୍ଟ ହେଇଗଲାଣି। ତ ପିଆଜ ଏବେ ପକାଇଲି। ତ ପିଆଜ ଟିକେ ଭଲସେ ବ୍ରାଉନ୍ ହେବା ପାଇଁ ଭାଜିଦେବି। ତ ଭଲସେ ବ୍ରାଉନ୍ ହେଇଗଲେ ଯେଉଁ ଅଦା, ଦେଖନ୍ତୁ, ପିଆଜ ଟିକେ ଜଲ୍ଦି ହେବା ପାଇଁ ତ ଲୁଣ ଟିକେ ଦେଇଦେଲି। ତ ପିଆଜ ଜଲ୍ଦି ହେଇଯିବ, ଭାଜି ହେଇଯିବ ଜଲ୍ଦି। ତ ଦେଖନ୍ତୁ, ପିଆଜଟା ମୋର ହେଇ ଆସିଲାଣି। ତ ଟିକେ ଘୋରେଇ ଦେଲି ଜଲ୍ଦି ହେବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ହାଣ୍ଡିଟା ଟିକେ ଫାଟି ଯାଇଛି। ତ କେତେଥର ୟୁଜ୍ କଲାଣି ନା, ସେଥିପାଇଁ। ତ ଏଇଠି ଅଦା ରସୁଣ ଛେଚିକି ରଖିଦେଇଛି। ତ ଏଇଠି ରଖିଦେଇଛି ଯାହା ଡ୍ରାଏ ମସଲା ସବୁ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ଶୁଖିଲା ଲଙ୍କା, ତ ଗରମ ମସଲା ଆଉ ହଳଦୀ। ତ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଦେଲି। ତ ସୋନୁ ଟିକେ ଖାଉଛି, ତ ସେଥିପାଇଁ ଅଳ୍ପ ଟିକେ ଦେଲି। ତ ଆଗରୁ ଟିକେ ବି ଲଙ୍କା ପକାଇଛି। ହେଲାଣି ତ ପିଆଜ, ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବି। ତ ସୋନୁ ଏଠି ଗାଧେଇ କାହିଁକି କ୍ରିକେଟ ଖେଳୁଛି। ତ ଏବେ ପିଆଜ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏବେ ପକାଇବି। ଦେଖନ୍ତୁ, ପିଆଜ ଭଲସେ ମୋର ଭାଜି ହେଇଗଲାଣି। ତ ଏଇଠି ମୁଁ ରଖିଥିଲି ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ଏବେ ଆଡ଼୍ କରିବି। ଦେଖନ୍ତୁ, ଅଦା ରସୁଣ ଛେଚିକି ରଖିଥିଲି। ଆଜି ଆଉ ଗ୍ରାଇଣ୍ଡିଙ୍ଗ କରିନି। ତ ଅଦା ରସୁଣ ଛେଚା ଦେଲେ ତରକାରୀଟା ବାସ୍ନା ଆହୁରି ଭଲ ଲାଗେ, ତରକାରୀ ବି ଟେଷ୍ଟ ଲାଗେ। ତ ଅଦା ଆଉ ରସୁଣଟାକୁ ଭଲସେ ଭାଜି ନେବି। ତାପରେ କିଛି ଟମାଟୋ ଗୋଟିଏ କାଟିକି ରଖିଥିଲି। ତ ଦେଶୀ ଟମାଟୋ ତ ଗୋଟେ ପକାଇଛି, ତ ଦୁଇଟା ପକାଇଲିନି, ତ ତରକାରୀ ବେଶୀ ଟିକେ ଖଟା ଲାଗିବ ବୋଲି। ତ ଗୋଟେ ଟମାଟୋ ଥିଲା, ତ କାଟି ନେଲି। ତ ଗୋଟେ ଟମାଟୋ ଏବେ ପକାଇବି।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over. Can we take our time? I wanna savor us. Every thought on my mind of you.
ମୋର ଦେଖନ୍ତୁ, ମସଲାଟା ଭଲସେ କଷେଇ ଆସିଲାଣି। ତ ଏବେ ମୁଁ ଚିକେନ୍ ଯେଉଁ ରଖିଥିଲି, ତ ଚିକେନ୍ ଏବେ ଆଡ଼୍ କରିଦେବି। ତ ଆଳୁଟା ମୁଁ ଭାଜି ନଥିଲି, ତ ଡାଇରେକ୍ଟ ଚିକେନ୍ ଯେତେବେଳେ କଷିବି, ତ ଆଳୁଟା ସେତେବେଳେ ପକାଇଦେବି। ତ ଚିକେନଟା ଆଉ, ସରି, ତ ଆଳୁଟା ଆଉ ଭାଜିଲିନି ସେଥିପାଇଁ। ତ ଏବେ ଚିକେନଟାକୁ ପକାଇଦେଲି। ତ ଚିକେନଟାକୁ ଟିକେ ଭଲସେ କଷି ନେବି ତ ମସଲାରେ। ତ ଚିକେନଟାକୁ ଦେଖନ୍ତୁ, ଭଲସେ କଷି ନେଉଛି। ତ ଚିକେନଟାକୁ ଭଲସେ କଷି ନେଲି। ତ ଇଏ କେଜି ଚିକେନ୍ ଥିଲା, କେଜି, ସରି, କେଜିଏ ନୁହଁ ତ, କେଜିଏ 200 ଗ୍ରାମ ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଆଳୁ ଥିଲା, ତ କାଟିକି ରଖିଥିଲି, ତ ଆଳୁ ପକାଇଦେଲି। ତ ଆଳୁ ସହିତ ଚିକେନକୁ ତ ଭଲସେ କଷି ନେବି। ତ କଷି ନେଇକି ତ ଏବେ ଘୋରେଇ ଦେବି। ଆସନ୍ତୁ ଦେଖିବା ଚିକେନ କେମିତି ହେଲାଣି। ହେଇ ଆସିଲାଣି ଭାବୁଛି। ତାପରେ ମୁଁ ଏଠି ପାଣି ରଖିଛି, ତ ଗରମ କରିକି ପାଣି ରଖିଛି, ତ ଗରମ ପାଣି ଦେଇଦେବି। ତ ଆପଣଙ୍କୁ ଦେଖୁଛି ଚିକେନଟା କେମିତି କ'ଣ ହେଲାଣି।
Lost in your eyes, under your spell. Oh, it's like we've always known it. Even though it's new, I can already tell. Oh, that this feeling is taking over.
ଦେଖନ୍ତୁ, ସୋମୁ ବି ସ୍କୁଲରୁ ଆସିଲାଣି ଭାରି। ତ ଆସିକି ସେ ସୋନୁ ସାଥିରେ ଯାଇକି ଲାଗୁଛି। ତ ସୋନୁ ତାକୁ ଅନେଇଥିଲା, ତ ଭାଇ କେତେବେଳେ ଆସିବ ସେ।
ସୋନୁ?
ଇଏ ଦେଖନ୍ତୁ, କେତେ ହଇରାଣ କରୁଛି ସୋନୁ।
କଣ ତୋର ହଉଛି?
ଏଠି ସୋମୁ ସ୍କୁଲରୁ ଆସି କିଚେନକୁ ଯାଇଛି। ତ କିଚେନରେ ସେ ତାକୁ କହିଥିଲି ତ ଆଜି ନନଭେଜ୍ ଆସିବନି, ଭେଜ୍ ଆସିବ ବୋଲି। ସେ ଯାଇକି ଦେଖିଲା। ତ ମାମା ଆସି ମୋତେ କହୁଛି, ମାମା, ଚିକେନ୍ କରିଛ ଆଉ ମୋତେ ମିଛରେ କହିଲ ଯେ ଭେଜ୍ ହେଇଛି ବୋଲି। ତ ଦେଖନ୍ତୁ, ମୋର ଚିକେନଟା ଏଇଠି ଭଲସେ ହେଇଗଲାଣି। ତ ଦେଶୀ ଚିକେନ୍ ଯେହେତୁ ଟିକେ ଯାହାହେଲେ ଟିକେ ପାଣିର କ୍ୱାଣ୍ଟିଟି ଦେଖନ୍ତୁ, ମୋର ଏତିକି ଗ୍ରେଭିଟା ଏତିକି ରଖିଛି। ତ ତାପରେ ଏବେ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ଦେଖନ୍ତୁ, ଏବେ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ତ ହେଇଗଲା ମୋର ଦେଶୀ ଚିକେନ୍, ମାଟି ହାଣ୍ଡି ଦେଶୀ ଚିକେନ୍। ତ ଇଏ ଶୀତ ଦିନକୁ ଦେଶୀ ଚିକେନ୍ ପୁରା ଟେଷ୍ଟ, ପୁରା ମଜା ଆସିଯିବ। ତ ଏବେ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଶୀ ଚିକେନ୍, ପୁରା ମାଟି ହାଣ୍ଡି ଦେଶୀ ଚିକେନ୍। ତ ଚିକେନ୍ ତ ହେଇଗଲା। ତ ଚିକେନ୍ ହେଇଗଲାଣି। ସୋମୁ ସ୍କୁଲରୁ ଆସିଲାଣି, ତ ଏବେ ଗାଧେଇ ଯିବ। ତ ତାକୁ ଗାଧେଇ ଦେବି ଟିକେ। ତ ସେ ଏବେ ଗାଧେଇ ପଡ଼ୁଛି। ତ ଗାଧେଇ ସାରିଲେ ତାକୁ ଖାଇବାକୁ ଦେବି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।